ଦେଖନ୍ତୁ, ସୋ କଜ୍ ନୋଟିସଟା ଗୋଟେ ପ୍ରକ୍ରିୟା। ପାର୍ଟି ଯେତେବେଳେ ଗୋଟେ ବଡ଼ ପାର୍ଟି ରହିଲା, ସେତେବେଳେ ଶୃଙ୍ଖଳା ବିଶୃଙ୍ଖଳାର କଥା ଯେତେବେଳେ ଉଠୁଛି, ସେତେବେଳେ ନିଶ୍ଚିନ୍ତ ସଭାପତି ଚାହିଁବେ ଏ ଗଣ୍ଡଗୋଳର ମୂଳକୁ ଯିବାକୁ। ଯେତେବେଳେ ଗୋଟେ ଜଣଙ୍କଠୁ ଶୁଣିକି କେବେ ନିଷ୍ପତ୍ତି ନିଆଯାଏନି, ସେ ଯୋଗୁଁ ସଭାପତି ଦୁଇ ଜଣଙ୍କ କେମିତି ଶୁଣିବେ, କଥା ଶୁଣିବେ, ସେମାନେ ଯେଉଁ ଅଭିଯୋଗ କରିଛନ୍ତି ଓ ଆମର କ'ଣ ଆମର ଅଭିଯୋଗ ଅଛି, ଦୁଇ ପକ୍ଷକୁ ଶୁଣିବେ। ତାପରେ ତାଙ୍କୁ ଯାହା ହୃଦବୋଧ ହେବ, ଯେଉଁଟା ନ୍ୟାୟ ଉଚିତ ହେବ, କଥାଟା ହେବ, ସେଇ ଅନୁସାରେ ସେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିବେ।
ଆପଣ ସିଧାସଳଖ ଅଭିଯୋଗ ମଧ୍ୟ ଅଶୋକ ପଣ୍ଡା ଏବଂ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଲଗାତାର ଭାବରେ ଆଣୁଥିଲେ, କିନ୍ତୁ ଆଜି ଯଦି ଦେଖାଯାଉଛି ଆପଣଙ୍କୁ ସୋ କଜ୍ ନୋଟିସ୍ ଦିଆହେଇଛି। ଆପଣ କହୁଥିଲେ ସେମାନେ କୋଉଠି ନା କୋଉଠି ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଦଳର ଶୃଙ୍ଖଳା ରଖୁନାହାନ୍ତି ବୋଲି।
ଦେଖନ୍ତୁ, ସେମାନଙ୍କର ଯେତେବେଳେ ବିଭିନ୍ନ କମ୍ପ୍ଲେନ୍ ଦେଇଛନ୍ତି ଆମ ନାଁରେ, ବିଭିନ୍ନ କମ୍ପ୍ଲେନ୍ ବାରମ୍ବାର ଯାଇ ସଭାପତି ଭେଟିକି କମ୍ପ୍ଲେନ୍ ଦେଉଛନ୍ତି, ତ ନିଶ୍ଚିନ୍ତ ଆମକୁ ତ ସୋ କଜ୍ ଆସିବ। କାରଣ ହଁ, ଆମେ ପଛରେ ଆମେ ତ ଦେଇଥିଲୁ, କମ୍ପ୍ଲେନ୍ ଦେଇଥିଲୁ, ଦୁଇ ଜଣଙ୍କୁ ତାଙ୍କ କଥାଟା ଶୁଣାଯାଇଛି, ତ ଆମକୁ ସୋ କଜ୍ ମଗାଯାଇଛି। ଆମେ ଆମ ଯାହା ଆମର ଅଛି, ଯାହା ଅଭିଯୋଗ ଅଛି, ଆମେ ସେ ଅଭିଯୋଗ ନିଶ୍ଚିନ୍ତ ଦେବୁ। ଯେଉଁ ଅଛି, ଯାହା 15 ଦିନ ଭିତରେ ଦେବାକୁ ଯାହା ସମୟ ନିର୍ଦ୍ଧାରଣ କରାହେଇଛି, ସେ ଅନୁସାରେ ନିଶ୍ଚିନ୍ତ ଦେବୁ।
ଆପଣ କ'ଣ ଭୁଲ କରିଛନ୍ତି ବୋଲି ଭାବୁଛନ୍ତି ଯୋଉଥିପାଇଁ ଆପଣଙ୍କୁ ସୋ କଜ୍ ନୋଟିସ୍ ଆସିଲା?
ଆମେ ଭୁଲ କରିଛୁ ତ ସେଇଟାକୁ ଯିବନି। ଆମର ଭୁଲ ହେଇଛି ଯେ ଆମେ ଭୁବନେଶ୍ୱରରେ ଯେଉଁ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ହେବା ପାଇଁ ଯେଉଁ ମନ ବଳେଇଥିଲୁ, ସେଇଟା ଆମ ପାଇଁ ଭୁଲ ହେଇଯାଇଛି।
ତାମାନେ ପ୍ରାର୍ଥୀ ହବା ଭୁଲ କି? କାରଣ ଦଳ କୁହାଯାଉଛି ଆପଣଙ୍କର ଗଣତାନ୍ତ୍ରିକ ଦଳ, ସମସ୍ତଙ୍କର ଅଧିକାର ଅଛି, ଏ କଥା ମଧ୍ୟ ଆପଣ ପୂର୍ବରୁ କହୁଥିଲେ।
ହଁ, ଦେଖନ୍ତୁ, ନିଶ୍ଚିନ୍ତ ମାନେ ଭୁବନେଶ୍ୱରବାସୀ ସବୁ ଜାଣିଛନ୍ତି ଷଡ଼ଯନ୍ତ୍ରର ମୂଳ ଲୋକ କିଏ ଆଉ କ'ଣ ପାଇଁ ଷଡ଼ଯନ୍ତ୍ର ହେଉଛି। ବେଶୀ କହିବାଟା ଠିକ୍ ଅନୁଚିତ, କାରଣ ନୋଟିସ୍ ଆସିଛି, ଆମେ ନୋଟିସ୍ ମାଧ୍ୟମରେ ନିଶ୍ଚିତ।
ଆପଣ ତ ପାର୍ଟି ସୁପ୍ରିମୋ କି ଦଳର ଯେଉଁମାନେ ବରିଷ୍ଠ ନେତା ସମସ୍ତଙ୍କୁ ଜଣାଇଥିଲେ ଏ କଥା।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, କିନ୍ତୁ ଗୋଟେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ଆମେ ବି ତା ଦେହରେ ଗୋଟେ ଅଛି। ଆମେ ବି ଗୋଟେ କେଉଁଠି ନିୟମ ବାହାରେ ଆମେ କେବେ ହେଇପାରିବୁନୁ। ଆମେ ଗୋଟେ ଏମିତି ଗୋଟେ ବଡ଼ ନେତା ନୁହଁ ଯେ ବିଜେଡ଼ି ପାର୍ଟିର ଅନୁଶାସନରୁ ଉପରକୁ ପଳେଇବୁ। ଅନୁଶାସନ ଅଛି, ଯେଉଁଟାକି ତାଙ୍କର ପ୍ରକ୍ରିୟା ଅଛି, ତାଙ୍କର ଆଇନ ଅଛି, ଯାହା ବିଜେଡ଼ିର ଆମର ନୀତି ଅଛି, ସେ ନୀତି ଅନୁସାରେ ଆମକୁ ଯାହା ନୋଟିସ୍ ଅଛି, ଯାହା ଆମଠୁ ମଗାହେଇଛି, ଆମେ ନିଶ୍ଚିନ୍ତ ଦେବୁ।
15 ଦିନ ଭିତରେ ସାଟିସ୍ଫାକ୍ଟୋରୀ ଆନ୍ସର ନ ଆସିଲେ ହୁଏତ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ।
ଦେଖନ୍ତୁ, ଆମେ ଯଦି ପାର୍ଟି ପାଇଁ ସେମିତି କିଛି କରିଥିବୁ, ନିଶ୍ଚିନ୍ତ ଆମ ଉପରେ ଦଣ୍ଡ ହେବା ନିହାତି ଦରକାର। ସେମାନେ କହିବା ପୂର୍ବରୁ ଆମେ ବି କହୁଛୁ ଯେ ଆମ ଉପରେ ଯଦି ଆମେ ସେମିତି ଯଦି ଦଳକୁ ଯଦି ଅସୁବିଧାରେ ପକାଇଥାଉ, ଦଳକୁ ଯେମିତି ପକେଇଛୁ, ଅସୁବିଧାରେ ପକେଇଛୁ, ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ବିବେକ ସ୍ୱାଇଁଙ୍କ ଉପରେ କାହିଁକି ହେଲା କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ମୁଁ ବିବେକ ସ୍ୱାଇଁ ସହିତ କଥାବାର୍ତ୍ତା ବେଶୀ ହେଇନି। ଥରେ ଫାଷ୍ଟ ଥର କଥାବାର୍ତ୍ତା ହେଇଥିଲି, ଯେଉଁ କେସ୍ ଦେଇଥିଲା, ତାପରେ ଡକେଇଥିଲି। ସେ ଯେଉଁ ଯାହା ଘଟଣାଟା ମୋତେ କହିଥିଲା, ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁନି।
ଆପଣ ତ ସେ ସମର୍ଥନ କରୁଥିଲେ।
ଶୁଣନ୍ତୁ, ଭୁବନେଶ୍ୱରରେ ସିଏ ଏକୁଟିଆ ନୁହଁ, ଭୁବନେଶ୍ୱରରେ ମୋର ବହୁତ ସମର୍ଥକ ଅଛନ୍ତି। ଯେତେ ଅଛନ୍ତି, ଛାତ୍ର ଯୁବ ଅଛନ୍ତି, ମୁଁ ସମସ୍ତଙ୍କ ପାଖରେ ବସେ, ଖାଲି ସିଏ ନୁହଁ, ସମସ୍ତଙ୍କ ପାଖରେ ମୁଁ ବସେ।
ଆପଣଙ୍କ ପାଇଁ ଆଜି ବିଏମସି କର୍ପୋରେଟର ଭାଗ ଭାଗ, ଏଭଳି ଅଭିଯୋଗ ଆପଣଙ୍କ ଉପରେ ରହୁଛି।
ଦଳ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି, କେମିତି ଦେଖୁଛନ୍ତି? 15 ଦିନରେ କ'ଣ ଉତ୍ତର ରଖିବେ?
ମୁଁ କନଫ୍ୟୁଜ୍ ହେଇଛି।
ବିଏମସି କର୍ପୋରେଟର ଆପଣଙ୍କ ପାଇଁ ଭାଗ ଭାଗ ବିଜେଡିର ଯେଉଁମାନେ ରହିଛନ୍ତି,
ନା, ଦେଖନ୍ତୁ, ଏଥିରେ ମୁଁ କେବେ ବି ଏଇଟାକୁ ସହମତି ହେବିନି ଯେ ବିଜେଡ଼ି କର୍ପୋରେଟର ଆମେ ଭାଗ ଭାଗ ଅଛୁ। ସମସ୍ତେ ଯାଇଛନ୍ତି, ଜଗନ୍ନାଥ ଦର୍ଶନ ପାଇଁ ଯାଇଛନ୍ତି। ସକାଳେ ଫୋନ୍ କରିଥିଲେ, ମୋତେ ଫୋନ୍ କରିଥିଲେ, ମୁଁ ଜଣେଇଥିଲି ବି ଯେ ମୋତେ ଫୋନ୍ କରୁଛନ୍ତି। ମୁଁ ଯିବାକୁ ଚାହିଁଲିନି, କାରଣ ମୋର ବିଭିନ୍ନ କଟକରେ ଗୋଟିଏ କାମ ଥିଲା, ହାଇକୋର୍ଟରେ ଗୋଟେ କାମ ଥିଲା, ସାରିକି ଆସିଛି, ଏକା ଜଷ୍ଟ ଆସିକି ପହଞ୍ଚିଲି। ତ ମୁଁ
ଆପଣ ହିଁ ଫାଟ ସୃଷ୍ଟି କରୁଛନ୍ତି ବିଏମସି ବିଜେଡିରେ, ଏଭଳି କିଛି ଅଭିଯୋଗ ଆପଣ ଏବଂ ଲିଟୁ ମହାସଭା ମିଶିକି।
ନାଇଁ, ଦେଖନ୍ତୁ, ଫାଟ କେବେ ବି ଆମେ ସୃଷ୍ଟି କରିନୁ। ସବୁବେଳେ ଆମେ ଏଠି ଫେଭିକଲ୍ ଲଗେଇକି ସବୁବେଳେ ଯୋଡ଼ିଛୁ, କେବେ ଫାଟ କରିନୁ।
ଆଉ ତାହେଲେ କିଏ ତାହେଲେ ଫାଟ କରୁଛି?
15 ଦିନରେ କେଉଁଭଳି ଉତ୍ତର ଆପଣ ଦେବେ, କ'ଣ ଉତ୍ତର ଦେବେ? କାରଣ କାରଣ ଦର୍ଶାଅ ନୋଟିସ୍ ହେଇଛି ଆପଣଙ୍କ ପ୍ରତି।
ନାଇଁ, ଦେଖନ୍ତୁ, ନିଶ୍ଚିନ୍ତ ଉତ୍ତର ଦେବାକୁ ଆମେ ତ ଯେତେବେଳେ ଆମକୁ କୋଶ୍ଚିନ୍ ହେଇଛି, ଯେତେବେଳେ ଆମକୁ ମଗାଯାଇଛି, ଆମେ ନିଶ୍ଚିନ୍ତ ଆନ୍ସର୍ ଦେବୁ। ଆଉ ଯାହା ବି ଯାହା ଘଟିଛି ସମସ୍ତଙ୍କୁ ଜଣା, ତା ଆମେ ଲେଖା ମାଧ୍ୟମରେ ଜଣେଇବୁ।
ଭୁବନେଶ୍ୱର।
ମୁଁ ଆଉ ଟିକେ ପୂର୍ବରୁ କହିଲି, ମୋର କେବଳ ଭୁଲ ହେଲା ଯେ ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇକି କିଛି ଲୋକ ଭାବୁଛନ୍ତି, ନେତା ଭାବୁଛନ୍ତି ଯେଉଁ ମୁଁ ଭୁଲ କରିଛି, ତା ସେଇଟା ନୁହଁ। ସଭାପତି ସେଇଟା କେବେ ବି ମାନିବେନି, କାରଣ ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା, ସେଥିରେ ସମସ୍ତଙ୍କ ଅଧିକାର ଅଛି। ଏଥିରେ ଆପଣ ଦେଖୁଛନ୍ତି ଆମ ସମସ୍ତଙ୍କର, ଖାଲି ବିଜୁ ଜନତା ଦଳର ଏଠି ଭୁବନେଶ୍ୱର ମଧ୍ୟ ଜଣେ ଠିକା ନେଇନି, ଏଠି ସମସ୍ତଙ୍କର ସହଯୋଗରେ ଏଠି ଦଳ ଉପରକୁ ଉଠିଛି।
ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଦଳ ଉପରକୁ ଯିବ।
ଆପଣ ନିର୍ବାଚନ ଲଢ଼ିଲେ କିଏ କାହିଁ ଖରାପ ଭାବିବ?
ଅନନ୍ତଙ୍କ ଗୋଟି ଚାଳନାରେ ଅମରେଶ ବଳି ପଡ଼ିବେ କି?
କିଏ ବ୍ୟକ୍ତିଗତ ଭାବେ କରୁଛନ୍ତି?
ଅନନ୍ତଙ୍କ ଗୋଟି ଚାଳନା ଅମରେଶ ବଳି ପଡ଼ିବେ କି?
ନାଇଁ, ଦେଖନ୍ତୁ, ମୁଁ କାହା ଗୋଟି ଚାଳନା କଥା କହିପାରିବିନି। ଆମର ଏଠି ଗୋଟି ଚାଳନା ଗୋଟିଏ ଲୋକଙ୍କର ଚାଲେ, ସେ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ସଭାପତିଙ୍କର ଚାଲେ। ତାଙ୍କ ଗୋଟି ଚାଳନାରେ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଗୋଟି ଚାଳନା ଲୋକ ଘରକୁ ବସିଯିବେ।